ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଶା କରୁଛେନ୍ ଆପଣମାନେ ଭଲରେ ଥିବେ ଆଉ ଆମେ ସବୁ ଏନେ ଭଲରେ ଅଛୁନ୍। ଆଉ ଇହାଦେ ଆଜି ଶୁକ୍ରବାର ଆଏ, ଆଉ ମୁଁ ବହୁତ ଦିନ ପରେ ଆଜି ମୁଇଁ ଭିଡ଼ିଓ ଅପଲୋଡ଼ କରବି। ଆଉ କିଛି କାରଣରୁ ମୁଇଁ ଭିଡ଼ିଓ ଅପଲୋଡ଼ କରିନି ପାରୁଥିଲି। ମୋର ଏକ୍ଜାମ୍ ପାଖାପାଖି ହେଇଗଲା ଆଉ ମୁଇଁ ଗୋଟେ ଏକ୍ଜାମ୍ ବି ଦେଇଛେନ୍, ଆଉ ହେଟା ଆପଣମାନଙ୍କୁ ମୁଇଁ ପରେ ସେୟାର କରିବି। ତ ସେଇ ଲାଗି ମୁଇଁ ବିଜି ଥିଲି, ତ ମୁଇଁ ସେଥିଲାଗି ଭିଡ଼ିଓ ଅପଲୋଡ଼ କରିନି ପାରୁଥିଲି। ଆଉ ଏଖେନ୍ ଟିକେ ଏଖେନ୍ ହେନ୍ତା ଫ୍ରି ତ ହେଇନି ପାରେନ୍, ବାକି ମୁଇଁ ଟିକେ ଟିକେ 2-2 ମିନିଟ୍ କରିକିରି ମୁଇଁ ଭିଡ଼ିଓ କରିକିରି ଆପଣମାନଙ୍କୁ ମୁଇଁ ସେୟାର କରିବି। ହେଲେ ଆଉ ଏଟା ସକାଳେ ଆଜ ଏବେ 9ଟା ହେଇଗଲାନ, 9ଟା ହେଇଗଲାନ। ଆଉ ମୁଇଁ ଗାଧେଇ ବୁଡ଼ିକି ରେଡ଼ି ଆଉ ଟିଫିନ୍ ବି ଖାଇଦେଲି। ଟିଫିନ୍ ତ ହେନ୍ତା କିଛି ଆଜି ନି ବନେଇ, ବାକି ମୁଇଁ ହେନ୍ତା କଦେଲ ରାତିର ମାଣ୍ଡିଆ ରୁଟି ଥିଲା, ସେଟା ମିଶେଇକିରି ଖାଇଦେଲି, ଆଉ ବାଦାମ ପତ୍ର ଥିଲି, ସେଟା ଖାଇଦେଲି। ଆଉ ଏଟା ଏଖେନ୍ ହେନ୍ତା ଅଛେନ୍। ଆଉ ହଜବେଣ୍ଡ ତ ପଳେଇ ଗଲେ ଡ୍ୟୁଟି ସକାଳୁ, ତାଙ୍କେ 7ଟାରେ ଯିସନ୍, ତ ସେମାନେ ପଳେଇ ଗଲେନ୍। ଆଉ ମୁଇଁ ତ ଖାଇକି ସେଲି। ତ ବାପା ଏଖେନ୍ ଯିବେ ଅଫିସ୍, ତ ବାପାଙ୍କ ଲାଗି ଟିଫିନ୍ ପ୍ୟାକ୍ କରିବି। ଆଉ ପ୍ୟାକ୍ ତ ଅଧା ଅଧି କରିଦେଇଛେନ୍, ତ ଆପଣମାନଙ୍କୁ ମୁଇଁ ଦେଖାବି, ଚલો କାଣା ବାବାଙ୍କେ ଟିଫିନ୍ରେ ଦଉଛେନ୍। ତ ସେଇ ଲାଗି ଆଉ ବାବା ଏଖେନ୍ ଅଫିସ୍ ଯିବେ, ତ ମୁଇଁ ଏଖେନ୍ ଘରେ ଏକଲା ରହିବି। ଏକଲା କହିଲେ ମା ଥିସନ୍ ଯେ ମା ଏନେ ଥିସନ୍ ଘଣେ, ପୁରୁଣା ଘରକେ ଘଣେ ପଲାସନ୍। ତ ସାଡ଼େ ବେଶୀ ଦିନ ବୋଲେ ସାଡ଼େ ବେଶୀ ଥିସନ୍, ରାତିରେ ଖାଲି ଆଇସନ୍ ବାବା ଆଇସନ୍ ବୋଲେ। ହେଲେ ପ୍ରାୟ ସାଡ଼େ ଥିସନ୍। ସିଆଡ଼େ ସବୁ ଅଛନ୍ କିନି, ଆଉ ଆମର ନାନୀ ମାନେ ଭାଇନା ମାନେ ସାଡ଼େ ହିଁ ଥିସନ୍ ବୋଲେ ସାଡ଼େ ସେମାନେ ଥିସନ୍, ତାଙ୍କ ସାଡ଼େ ଭଲ ଲାଗ୍ସି ବେଶୀ, ତ ସାଡ଼େ ବେଶୀ ଥିସନ୍। ତ ମୁଇଁ ଏକଲା ଥିସିନ୍, ତ ମୁଇଁ ଏକଲା ଥିସିନ୍ ବୋଲେ ଏଟା ପଢ଼ାପଢ଼ି କାଁ କାଁ କିଛି କରୁଥିବି, ତ ସେଥିଲାଗି ଭିଡ଼ିଓ ବି ଫ୍ରି ଥିସି ବୋଲେ ବନେଇ ପକାସି। ତ ଆପଣମାନେ ଚલો ଯିମା, ବାବାଙ୍କ ଲାଗି ଟିଫିନ୍ ପ୍ୟାକ୍ କର୍ମା। ଚାଲ ଟିଫିନ୍ ପ୍ୟାକ୍ କର୍ମା। ଟିଫିନ୍ରେ ଆଜି ଭାତ ଆଉ ଏଟା କାଣା କହିବି, ବନ୍ଧାକୋବି ଆଉ ଆଳୁର ଭଜା, ଆଉ ଏଟା ଆମର ଡାଲି। ତ ଏଟା କରିଦେବି ମୁଇଁ ପ୍ୟାକ୍। ରହ, କ୍ୟାମେରା ରଖବାର୍ ଲାଗି, କ୍ୟାମେରା କାଣା ଫୋନ୍ ରଖବାର୍ ଲାଗି ତ ଏଟା କରିଦେଲା ପ୍ୟାକ୍। ଏଟା ପାଣି ବୋଟଲ, ଏଟା ଜିସିନ୍ ମୁଇଁ କରିଦେବି ପ୍ୟାକ୍। ଆଉ ହଜବେଣ୍ଡକେ ହିଁ ଏଟା ହିଁ ଟିଫିନରେ ଦେଲୁ, ଭାତ, ଡାଲି ଆଉ ଭଜା। ରୁଟି ଦଉଥିଲୁ, ବାକି ପେଟ ତ ଟିକେ ଟିକେ କେବେ କେବେ ଖରା ମାସ କିନି ଟିକେ ଭାତ ଟିକେ ନି ଖାଇଲେ ଶାନ୍ତି ନି ମିଲେ, ତ ସେଥିଲାଗି ଏଖେନ୍ ରୁଟି ଟିକେ ବନ୍ଦ କରିଦେଇଛୁଁ ଆଉ ଭାତ କରିକିରା ଦଉଛୁନ୍। ଆଉ ରହୁଛେନ୍ ବାବାଙ୍କେ ମୁଇଁ ଯିବେ, 9ଟା ହେଇଗଲାଣି, 9:30ରେ ଯିସନ୍, ତାଙ୍କେ ଯିବେ। ହେଲେ ମୁଇଁ ପରେ ଆପଣଙ୍କ ସାଙ୍ଗେ କଥା ଲାଗିବି। ଆଉ ଆଜି ମୋତେ ମୋର୍ ବର୍ଥଡେ ଥିଲା ଜାଣିଛନ୍, 17 ତାରିଖ, ତ ମୁଇଁ ଆଉ ଭିଡ଼ିଓ ନି ବନଉଥିଲି, ତ ମୋତେ ଗିଫ୍ଟରେ କିଏ କାଣା ଦେଇଛନ୍ ଯେ ଆପଣମାନଙ୍କୁ ଆଜି ସେୟାର କରିବି। Okay, bye. Hello friends, ଇହାଦେ ମୁଇଁ ପଲେଇ ଆଇଲି ଆପଣମାନକେ ମୋର ବର୍ଥଡେ ଗିଫ୍ଟ ଦେଖାବାର ଲାଗି। ଆଉ ବର୍ଥଡେ ତ 17 ତାରିଖ ଥିଲା, ବାକି ଆଉ ଆଜି 26 ତାରିଖ। ମୁଇଁ ସେତେ ଦିନୁ ଆଉ ଟୋଟାଲି ମୁଇଁ ଆଉ ଭିଡ଼ିଓ ସୁଟିଂ କରି ସେ ଦିନ କରଲି ଖାଲି ସାବିତ୍ରୀ ବ୍ରତ ଦିନ ଲାଷ୍ଟ ଥିଲା। ତାପରେ ମୋର ଏକ୍ଜାମ୍ ଲାଗି ମୁଇଁ ଆଉ କରିନି ପାରୁଥିଲି ଆଉ ଆପଣଙ୍କୁ ସେୟାର କରି ନି ପାରୁଥିଲି ମୋର ନା କାଣା ଯେ କାଣା କାଣା ଦେଲେ କାଣା ନାହିଁ। ତ ହେନ୍ତା ତ କିଛି ନି ଦେଇ, ଆପଣମାନେ ତ ଜାଣିଲେ, ମୋର ପୁରୁଣା ଭିଡ଼ିଓ ଦେଖିଥିବେ। ହେଲେ ସାବିତ୍ରୀ ନି ସେ ମୋର ବର୍ଥଡେ ଦିନ ଆମେ ଯାଇଥିଲୁ ନାନୀଙ୍କ ଘର, ମାନେ କି କୃଷ୍ଣଜୀଙ୍କର ତାଙ୍କର ଭାଉଜଙ୍କର ଘର ଯାଇଥିଲୁ। ସେନେ ଏକୋଇଶିଆ ଗୋଟେ ଥିଲା, ତ ସେନେ ଯାଇକିରା ବୋଲେ ଆସୁ ଆସୁ ରାତି ଘଣ୍ଟେ ହେଇଗଲା। ତ ଆମେ ବର୍ଥଡେ ସେଲିବ୍ରେଟ୍ କରିନି ପାରଲୁ ତାର ମାନେ କିନା ସେଇ ଲାଗି ମୋର୍ ବର୍ଥଡେଟା ଅଧୁରା ରହିଗଲା। ଆଉ ସେଇ ଲାଗି ବର୍ଥଡେ ସେଲିବ୍ରେଟ୍ କରବାର୍ ଲାଗି ଆମେ ମୋର୍ ଲାଗି ଡ୍ରେସ୍ କିଣା ହେଇଥିଲା, କିଣା ହେଇଥିଲାନି, ହଜବେଣ୍ଡ ଗିଫ୍ଟ ଦେଲେ, ତ ସେଟା ଦେଖାବି। ମୋତେ ଡ୍ରେସ୍ ଦେଇଥିଲେ, ସେଟା ମୋର୍ ସାବିତ୍ରୀ ବ୍ରତ ଦିନ ପିନ୍ଧିଥିଲି ହେଲା, ସେ ଡ୍ରେସ୍ଟା ଦେଇଥିଲେ। ତ ତାପରେ ମୋତେ ଆଉ ଗୋଟେ ଜିନିଷ ବି ଦିଆହେଲା, ତ ଆପଣମାନେ ଦେଖୁଛେନ୍। ଆଉ ମୋତେ ଦରକାରୀ ଜିନିଷ ଦିଆହେଲା, ଯେନ୍ଟାକି ଫୋନ୍। ହଜବେଣ୍ଡ ମୋତେ ଫୋନ୍ ଗିଫ୍ଟ କଲେନ୍, ଆଉ ଏଟା ଆପଣଙ୍କୁ ରହ ଦେଖୁଛେନ୍। ଏ ଡ୍ରେସଟା ହଜବେଣ୍ଡ ଗିଫ୍ଟ କଲେନ୍। ଏଟା ବର୍ଥଡେରେ, ମୋର ବର୍ଥଡେରେ ଏଟା କେକ୍ କାଟବାର୍ ଲାଗି, କେକ୍ କାଟବିଲେ ଏ ଡ୍ରେସ୍ ପିନ୍ଧବି କହିକିରି ଏ ଡ୍ରେସଟା ମୋତେ ଗିଫ୍ଟ କରିଥିଲେ। ବାକି ମୁଇଁ ତ ମୋର ବର୍ଥଡେ ହେଇନି ପାରିଲା, ଲେଟ୍ରେ ଆଇଲୁ, ରାତି ହେଇଗଲା, ତ ଏ ଡ୍ରେସଟା ପିନ୍ଧି ନି ପାରିଲି, ଏଟା କାଣା ହେଲା। ତାପରେ ମୋତେ ଏଟା ଦେଇଛନ୍ ମୋତେ ଫୋନ୍, ଆପଣଙ୍କୁ ଦେଖାବି। ଏଦେ ଫୋନ୍, ଏ ଫୋନ୍ ମୋତେ ଗିଫ୍ଟ କରିଛନ୍, Samsung Galaxy S21 FE 5G। ଏ ଫୋନ୍ଟା ମୋତେ ଗିଫ୍ଟ କରିଛନ୍ ହଜବେଣ୍ଡ, ଆଉ ଯେନ୍ଟା କିନି ନା କିଛି। ଆଉ ନା କାଣା ଯେ ଏ ଫୋନ୍ ଭିଡ଼ିଓ ଏଥିରେ ସୁଟ୍ କରୁଛେନ୍, ତ ଏ ଫୋନ୍ଟା ଆମର ଏ ଫୋନ୍କେ ଦିଆହେଇছে, ସେ ଯେନ୍ଥି ସୁଟ୍ କରୁଛେନ୍। ଆଉ ସେ ଫୋନ୍ରେ କିଛି ନି, ଖାଲି ଗୋଟେ କୋଡ଼୍ ମିଲିଥିଲା, ଏ କୋଡ଼୍ଟା ଖାଲି ମିଳିଥିଲା, ଆଉ ହେନ୍ତା ଆଉ କିଛି ନି ମିଲି ଫୋନ୍ରେ, ଆଉ କିଛି ଦେଖାବାର ଜିନିଷ ନି ନା, ତ ଛୋଡ଼ଟା। ଆଉ ଏଟା କୋଡ଼୍ ନି ମିଳିଥିଲା, ଚାର୍ଜର ନି ଥିଲା, ତ ଏଟା ଆଡାପ୍ଟର ଗୋଟେ ତା ଲାଗି କିଣା ହେଲା, ଏଟା ଛାଡ଼। ତାପରେ ଏଟା ହେଲା ମୋର ପୁରୁଣା ଫୋନ୍, ଏଟା ମୋର ପୁରୁଣା ଫୋନ୍। ଏଟା ବି ମତେ ବାବା ମାନେ ମୋ ଶ୍ୱଶୁରଜୀ ଏଟା ମତେ ଗିଫ୍ଟ କରିଥିଲେ। ଶ୍ୱଶୁରଜୀ ମତେ ଗିଫ୍ଟ କରିଥିଲେ ଯେତେବେଳେ ଫାଷ୍ଟ ଏ ଘରେ ମାନେ କିନା ଫାଷ୍ଟ ମାନେ କିନା ଆମେ ଏ ଘରକେ ଫାଷ୍ଟ ଆମ ଘରର ଲୋକ ମିଶିକିରା ଆସିଥିଲୁ ଘର ଦେଖି। ତ ମତେ ଶାଢ଼ୀ ଦେବାର କଥା, ଶାଢ଼ୀ ନି ଦେଇ ମତେ। ହେତେଲେ ମତେ ଫୋନ୍ ନି ଥିଲା, ଆମେ କେନ୍ ପୁରୁଣା ଫୋନ୍ଟା ଗୋଟେ ଥିଲା ମୋର, ତ ନୂଆ ମତେ ଫୋନ୍ ହେନ୍ତା ଘରେ ନେଇକିନି ଦେଉଥିଲେ। ସମସ୍ତଙ୍କର ସେକେଣ୍ଡ ହ୍ୟାଣ୍ଡ ଜିନିଷଟା ମିଳୁଥିଲା। ମୋର ଭାଇର ସେକେଣ୍ଡ ହ୍ୟାଣ୍ଡ ଫୋନ୍ ମତେ ଥିଲା, ତ ସେଥିଲାଗି ମତେ ଟିକେ ଚାର୍ଜ ବେଶୀ ସରିଯାଉଥିଲା ବୋଲେ ମୁଇଁ ହେନ୍ତା ନ କହିଥିଲି, ଭଲସେ କିଛି ସେ ନି କହିଥିଲି। ତ ତାଙ୍କେ ମତେ ଫୋନ୍ ଫାର୍ଷ୍ଟ ଟାଇମ୍ ଆସିଥିଲି ବୋଲେ ସେ ଫୋନ୍ ମତେ ମୋର୍ ଦରକାର ଜିନିଷ ମତେ ଗିଫ୍ଟ କରିଥିଲେ। ତ ଏଇଟା ମୋର୍ ଗିଫ୍ଟ ହେଲା ସେ ଡ୍ରେସ୍ ଆଉ ଏ ଫୋନ୍ ଦେଲେ। ଆଉ ହେନ୍ତା କିଛି ବର୍ଥଡେ ହେଇଥି ତାହେଲେ, କେକ୍ କଟା ହେଇଥି ତାହେଲେ ମତେ ବାବା ମା ବି କିଛି କିଛି କାଣା ଦେଇଥିତେନ। ବାକି ବାବା ମା ମୋର୍ ଲାଗି ଆଗରୁ ହିଁ ଗୋଟେ ଜିନିଷ କିଣିଦେଲେନ୍। ହେ ଚલો ସେଟା ଦେଖାବି ଆପଣମାନକେ। ଆଉ ହେଟା ମତେ ବର୍ଥଡେ ଦିନେ ମତେ ଦେଲେନ୍, ବାକି ମୁଁ ତ ନି ଥାଇ ବର୍ଥଡେ ଦିନ। ତାର ଆର ଦିନ ଆସିଲୁ ରାତି 1 ବଜେ ମତେ ଜୁଗିଛନ୍ ମା ବାବା, ଟୋଟାଲି ନି ଶୁଇ ଆମକେ ଜୁଗିଥିଲେ। ରାତି 1 ବଜେ ଆଇଲୁନ୍ ଆଉ ମତେ ମୋର୍ ବର୍ଥଡେ ଗିଫ୍ଟ କେ ଦେଖାଲେନ୍। ଆଉ ଆପଣମାନକେ ଚલો ଦେଖାବି। ମୁଇଁ ବାହାରେ ପଲେଇ ଆଇଲି ମୋର୍ ବର୍ଥଡେ ଗିଫ୍ଟ ଦେଖବାର୍ ଲାଗି, ଦେଖାବାର୍ ଲାଗି। ଏଟା ବାବା ମା ଦେଇଛନ୍, ଯେନ୍ଟା କି ବାହାରେ ଅଛେ। ଆଉ ସେଟା ମୋର୍ ପୁଛା ବାଡ଼ି। ଏକ୍ଚୁଆଲି ହେଲା କାଣା କି ମୋର ଦେଢ଼ ହପ୍ତା କେତେ ହେଲାନ ମୋର ପୁଛା ଖରାପ ହେଇଯାଇଥିଲା। ତ ସେଇ ଲାଗି ଦେଢ଼ ହପ୍ତା କେତେ ହେଲା ପୁଛା ଖରାପ ତ ନି ହେଇଯାଇଥି, ମାନେ ଭଲସେ ପାନି ସୋକ୍ କରୁଥିଲା ଆଉ ପାଣି ପାଣି ରହିଯାଉଥିଲା, ଭଲସେ ନି ହଉଥିଲା, କାମ ଦଉଥିଲା। ହେଲେ ବି ପୁଛା ଯାହା ତାହା ମୁଇଁ କରିଦଉଥିଲି। ହେଲେ ଏଟା ନିନା ନିନା କହୁଥିଲି, ହେଟା ଜାଣିଛନ୍ କେନ୍ତା ମା ବତେଇ ଦେଇଛନ୍ ବାପାଙ୍କେ ଏନ୍ତା ସେନ୍ତା କହିକିରା। ହେଲେ ହେଟା ସେଙ୍କି ମୋର୍ ବର୍ଥଡେର କିନା ଏକ ଦେଢ଼ ହପ୍ତା ହେଇଗଲାନ ଖରାପ ହେଇଥିଲା ବୋଲେ ହେଇ ମୋର୍ ବର୍ଥଡେର ବାହାନାରେ ହେଟା ମତେ ପୁଛା ବାଡ଼ି ମା ବାବା ଯାଇକିରା କିଣିକିରା ଆନି ଦେଇଛନ୍। ଆଉ ଏଟା ମତେ ରାତି 1 ବଜେ ମାନେ ଗିଫ୍ଟ ମତେ ଦେଲେନ୍। ତ ପାଇଁ ଆମେ ତ ବାହାଘର ଯାଇଥିଲୁ। ଟିକେ ରୁହ, ଘର ଭିତରେ ଯିସି କଥା ହେବା। ବେଶୀ ଖରା ହଉଛେ କି ନି, ତ ସେଇ ଲାଗି ମୁଇଁ ଘର ଭିତରେ ଆସୁଛେନ୍। ହେଲେ ହଉ କହିସିନ୍, ଆମେ ତ ଯାଇଥିଲୁ ବାହାଘର କହିଲେ ଏକୁସିଆ ଘର ଯାଇଥିଲୁ, ନାନୀଙ୍କର ଘର ଯାଇଥିଲୁ। ତ ରାତି 1ରେ ପହଞ୍ଚିଲୁ। ତ ରାତ ମତେ ସନ୍ଧ୍ୟାରେ ଫୋନ୍ କଲେ ନା କହୁଛନ୍, ବାବା ତମ ପାଇଁ ଗୋଟେ ଗିଫ୍ଟ ଆଣି ଦେଇଛୁ, ଶୀଘ୍ର ଆସ ଶୀଘ୍ର ଆସ କହିକିରା ଡାକୁଛନ୍। ମୋର କାଣା ଗିଫ୍ଟ ଆଣି ଦେଇଛନ୍ କହିକିରା ମୁଇଁ ଏତେ ଏକ୍ସାଇଟେଡ୍ ଥିଲି, ଏତେ ଏକ୍ସାଇଟେଡ୍ ଥିଲି। ତାପରେ ଲାଷ୍ଟରେ ଯେତେ ରାତି ପୁରା ଘଣ୍ଟେ ହେଇଗଲା ଘର ପହଞ୍ଚୁ ପହଞ୍ଚୁ। ତାପରେ ମା ବାସ୍ ଟୋଟାଲି ନି ଶୋଇ ଆମକେ ଜଗିଛନ୍। ଆଉ କବାଟ ବି ଖୁଲବାର ଥିଲା, ଶୋଇବେ ତାପରେ ଡିଷ୍ଟର୍ବ ହେବା କହିକିରା ସେମାନେ ନି ଶୋଇ ଆଉ ଦୁଇଟା ପୁରା ଟିଭି ଦେଖୁଛନ୍। ଆଉ ଏଟା ଆସିଲୁ କିନେ ତ ବର୍ଥଡେ ଗିଫ୍ଟ ଦେଖୁ ଯା କହିକିରା ଦେଖିଲା ଦୌଡ଼ି ଦୌଡ଼ି ଗଲା କି ଯେ ସେ ପୁଛା ବାହାରିଲା। ଏତେ ଖୁସି ଲାଗଲା, ଖୁସି କାଣା ଏତ୍କି ମୋର ଅଚମ୍ବିତ ଲାଗଲା। ମାନେ ଭାବିଥିଲି କିଛି କାଣା ଦେଇଥିମେ, କେତେ ଭାବିଥିବି, ବାକି ଯେନ୍ଟା ବି ଦେଇଛନ୍ ବହୁତ ଖୁସି ଲାଗଲା। କାଜିନା ମୋର ଅସୁବିଧା ଆମେ ମୋର ଏତେ ଖୁସି ଲାଗୁଛେ ଯେ ମୋର ସୁବିଧା ଅସୁବିଧା କାଣା ହଉଛେ କାଣା ନି, ତା ପାଖେ କାଣା ଅଛେ କାଣା ନିହି ଭାବିକିରା ମା ବାପା ଭାବିକି ମତେ ଦେଲେ, ସେ ଲାଗି ବେଶୀ ମତେ ବେଶୀ ଖୁସି ଲାଗଲା। ଆଉ ଆପଣମାନକେ କେନ୍ତା ଲାଗଲା ଯେ ମୋର ଗିଫ୍ଟଟା କହିବେ। ଯା ଆଉ ଏଟା କାକେର ଆଉ ଆମ୍ବ, ତାରପରେ ଏଟା ଡାଲି ଆଉ ଟିକେ ମାଖନ ମୁଖନ ଦେଇକିରି ଡାଲମା ଟାଇପ୍ର କରିଦେଇଛନ୍। ଆଉ ଏଖେନ୍ ଖାଇବି। ଆଉ ଏଟା ମୁଇଁ ଏଖେନ୍ ଖାଉଛେଁ। ଏଟା ମୁଇଁ କାନରେ ଇୟରଫୋନ୍ ଲଗାଲି ଆଉ ଏଟା ମୁଇଁ ଗାନା ଶୁନି ଶୁନି ମୋର୍ ଖାଇବାର ଏନ୍ଜୟ କରୁଛେନ୍। ଆଉ ଏଟା ଭାବୁଥିମି ମୁଇଁ ଏଟା ଅଲଗା କେନ୍ତା ଖାଉଛେନ୍, ଟିଫିନ୍ ଅଲଗା ଦେଲି ବାପା ମାନକେ। ତ ସେଇଟା ସକାଲେ ଆଜି ନାନୀ କହୁଥିଲେ ବେଶୀ ହଡ଼ବଡ଼ି ହେଇଗଲା, ଲେଟ୍ରେ ଟିକେ ଉଠିଲେନ୍, ତ ସେଥିଲାଗି 6:30 ଯାଏଁ ଟିଫିନ୍ ରେଡ଼ି କରବାର୍ ଥିସି। ହଜବେଣ୍ଡ 6:30ରେ ତାଙ୍କେ ଟିଫିନ୍ ନେସନ୍, ତ 7ଟାରେ ତାଙ୍କେ ଡ୍ୟୁଟି ଯାଇସନ୍ ନା, ତ ସେଥିଲାଗି ଏତେ ସାରା ଜଣକେ ଆମେ ବେଶୀ ଜଣ ଅଛୁ ନା, 9 ଜଣ ଅଛୁ, ତ ସେଥିଲାଗି ରୋଷେଇ କରବାର୍ ଲାଗି ଲେଟ୍ ହେଇଯିବା କହିଲେ। ଆଉ ତାଙ୍କର୍ ଲାଗି ଖାଲି ବାପା ଆଉ ହଜବେଣ୍ଡଙ୍କ ଲାଗି ଖାଲି ତାଙ୍କର୍ ଲାଗି ଅଲଗା ରୋଷେଇ କରିଦେଲେ, ବନ୍ଧାକୋବି ଆଳୁ ଭଜା ଆଉ ଡାଲି କରିଦେଲେ। ଆଉ ତାପରେ ପରେ 10ଟା ଆଡ଼େ ଆମର୍ ଲାଗି ସମସ୍ତଙ୍କ ଲାଗି ରୋଷେଇ ଆଉ ଥରେ କଲେ, ହେଟା ଭେଣ୍ଡି ଭଜା ଆଉ ବନ୍ଧାକୋବି ଭଜା ଥିଲା ଯେ ନି ଆଣିଲି, ଭେଣ୍ଡି ଭଜା ଆଉ ଚଟନି, ନଡ଼ିଆ ଚଟନି ବନାଲେ। ଆଉ ଏଟା ଆମେ ସେଟା ହିଁ ଆମ୍ବ, ଖେନ୍ତା ଆମ୍ବ ସିଜନ୍ ହାଏ, ତ ଏଟା ଆମ୍ବ ସିଜନ୍ ହାଏ ବୋଲେ ଏଟା ଆମ୍ବରେ କରିକିରା ଖାଉଛେନ୍। ଆଉ ଆମେ ତ ଦୁଇ ଜଣ, ଆମର ଦୁଇ କୃଷ୍ଣମା ହଜବେଣ୍ଡ ମାନେ ଦୁଇ ଭାଇ, ତ ଆମେ ସାନ ତାଙ୍କେ ବଡ଼ ନାନୀ ମାନେ, ତ ଆମେ ମିଶିକିରି ସାଙ୍ଗରେ ଜଏଣ୍ଟ ଫ୍ୟାମିଲି ଅଛୁନ୍। ତ ସେଥିଲାଗି ତାଙ୍କେ ସକାଳେ ରୋଷେଇ କରସନ୍ ଆଉ ମୁଇଁ ସନ୍ଧ୍ୟାରେ ରୋଷେଇ କରସି। ମୁଁ ସକାଳେ ବହୁତ କାମ ଥିସି ଏନର୍ ସବୁ, ତାଙ୍କେ ତ ପୁରୁଣା ଘରେ ଥିସନ୍ ଆଉ ଆଡ଼େ ନୂଆ ଘରେ ଆମେ ଥିସୁନ୍, ତ ମୋର ବହୁତ କାମ ଥିସି, ସକାଳେ ପଢ଼ବାର୍ ଥିସି, କେତେ କାମ ଥିସି, ସେଇ ଲାଗି ମୁଇଁ ସକାଳେ ରୋଷେଇ କରସନ୍ ଆଉ ତାଙ୍କେ ସନ୍ଧ୍ୟାରେ ରୋଷେଇ କରସନ୍। ମୁଇଁ ସରି, ତାଙ୍କେ ସକାଳେ ରୋଷେଇ କରସନ୍, ମୁଇଁ ସନ୍ଧ୍ୟାରେ ରୋଷେଇ କରସି। ତ ତାଙ୍କେ ବି ୱାର୍ଡ଼ ମେମ୍ବର ଆନ୍, ତ ତାଙ୍କର ବି ବହୁତ ସାରା କାମ ଥିସି। ତ ଆମର ଦୁଇ ଜଣ ଲାଗି ଜଏଣ୍ଟ ଫ୍ୟାମିଲି ଥିଲେ ଏଇଟା ହିଁ ଭଲ ଆଏ, ଆରାମସେ କାମ ବଟା ହେଇଯିବ, ଆରାମସେ ଜଲ୍ଦି ଜଲ୍ଦି କାମ ସରିଯିସି। ତ ସେଇଟା ହିଁ। ଆଉ ଏଇଟା ଆପଣମାନକେ ଭିଡ଼ିଓ କେନ୍ତା ଲାଗ୍ସି ଯେ ପ୍ଲିଜ୍ ଲାଇକ୍ କରବେ, ଆଉ କେନ୍ତା ଯେ କମେଣ୍ଟ ଜରୁର କରବେ, ଆଉ ଯେ ଯେ ଭିଡ଼ିଓରେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲମେ। ହେଲା, ବାଏ।